ପରୀକ୍ଷା ଦେବାବେଳେ ଚାଲିଗଲା ଜୀବନ। ସୁନ୍ଦରଗଡ଼ ବଣାଇ କଲେଜରେ ପରୀକ୍ଷା ସମୟରେ ଅଚେତ ହୋଇ ଟଳି ପଡ଼ିଲେ ଯୁକ୍ତ 2 ବିଜ୍ଞାନ ଛାତ୍ର। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର।
ବଡ଼ବିଲରେ ଗୁଳି ଫୁଟାଇ ଟ୍ରାନ୍ସପୋର୍ଟ ଅଫିସରୁ 4 ଲକ୍ଷ ଲୁଟ୍। ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ସିସିଟିଭିରେ କଏଦ ଲୁଟ୍ ସମୟର ଦୃଶ୍ୟ। ଛାନଭିନ୍ ଚଳାଇଛି ପୋଲିସ।
ଘର କବାଟ କିଳି ମା ଶବ ନିକଟରେ 5 ଦିନ ଧରି ବସି ରହିଲା ଝିଅ। ପଚା ଗନ୍ଧ ଆସିବାରୁ ପଡ଼ୋଶୀଙ୍କଠାରୁ ଖବର ପାଇ ଉଦ୍ଧାର କଲା ପୋଲିସ। ହସ୍ପିଟାଲରେ ଭର୍ତ୍ତି ହୋଇଛି ମାନସିକ ବିକାରଗ୍ରସ୍ତ ଯୁବତୀ। ରାଉରକେଲା ବାସନ୍ତୀ କଲୋନୀର ଘଟଣା। ବର୍ଷା ଅନୁଭବ ପାରିବାରିକ ହିଂସା ମାମଲା କଟକ ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ଅନଟୋଲ୍ଡ ଟ୍ରୁଥରେ ତୃତୀୟ ଭିଡିଓ ଛାଡ଼ି ବର୍ଷାଙ୍କୁ ପୁଣି ଟାର୍ଗେଟ କଲେ ଅନୁଭବ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦେଲେ ଆହ୍ୱାନ।
ବ୍ରଜରାଜନଗର ଉପନିର୍ବାଚନ, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ବିଭିନ୍ନ ସ୍ଥାନରେ ରୋଡ ଶୋ। ବିଜେଡି କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର।
କ୍ୱାଡ ସମ୍ମିଳନୀ ପରେ ଟୋକିଓରେ ମୋଦି ବାଇଡେନ୍ ଭେଟ। ଦ୍ୱିପାକ୍ଷିକ ବୈଠକ ବେଳେ ପରସ୍ପରର ପ୍ରଶଂସା କଲେ ବିଶ୍ୱର ଦୁଇ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ନେତା। ସମ୍ପର୍କ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତି।
ବଦଳି ପାରିବନି କୁତୁବ ମିନାରର ପରିଚୟ। ହିନ୍ଦୁ ପକ୍ଷଙ୍କ ପିଟିସନ ଉପରେ ସାକେତ କୋର୍ଟରେ ଜବାବ ଦାଖଲ କଲା ଏଏସ୍ଆଇ। ଶୁଣାଣି ଶେଷ କଲେ କୋର୍ଟ। ଜୁନ୍ 9ରେ ଆସିବ ନିଷ୍ପତ୍ତି।